କିଣୁ 500 ଟଙ୍କା ତ ଆଣିଲେ ବେଗ ପୁରୁନି। ସେଇଥିରେ ଅଳ୍ପ ଅଳ୍ପ କିଣିକି ନେବା କଥା, ଆଉ ଗୋଟେ କିଲୋ ନେବା ଗଲା ନେବା କଥା, ଅଧ କିଲୋ ନେବା କଥା ଆଉ।
ଗରିବ ଖଟିଖିଆଙ୍କ ହାଣ୍ଡିଶାଳକୁ ବାଧୁଛି ପନିପରିବାର ଚଢ଼ା ରେଟ୍। କିଲେ ଆଣିବା ଜାଗାରେ 250ରେ ମନ ବୁଝେଇବାକୁ ପଡୁଛି। ସାରା ରାଜ୍ୟରେ ଗରମ ଗୁଳୁଗୁଳିର ଚିନ୍ତାଠୁ ମାର୍କେଟରେ ପରିବାର ଆକାଶ ଛୁଆଁ ଦରଦାମ ବୃଦ୍ଧି ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସମସ୍ତେ ଭାବୁଥିଲେ ନିର୍ବାଚନ ପରେ ବୋଧହୁଏ ପରିବା ରେଟ୍ରେ ଅଙ୍କୁଶ ଲାଗିବ। ହେଲେ ଅଙ୍କୁଶ ଲାଗିବ କ'ଣ, ଦିନକୁ ଦିନ ଦର ହୁ ହୁ ହେଇ ବଢୁଛି। ସେପଟେ ଅଧିକ ଦର ଦେଇ ପରିବା କିଣା ହେଉଛି, ହେଲେ ପରିବା ରେଟ୍ ଶୁଣିଲା ବେଳକୁ ଗ୍ରାହକ ଆଉ ପରିବାରେ ହାତ ମାରୁନାହାନ୍ତି, ଯାହାଫଳରେ ଆମର ମୂଳ ପଇସା ବି ହେଉନାହିଁ ବୋଲି କହିଛନ୍ତି ଛତ୍ର ବଜାରର ବ୍ୟବସାୟୀମାନେ। ସେହିପରି ଆଗରୁ ପକେଟରେ ଟଙ୍କା ନେଇ ବ୍ୟାଗରେ ପରିବା ନେଉଥିଲୁ, କିନ୍ତୁ ଏବେ ବ୍ୟାଗରେ ଟଙ୍କା ନେଇ ପକେଟରେ ପରିବା ନେଇକି ଯାଉଛୁ ବୋଲି କହିଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଗ୍ରାହକମାନେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଉଭୟ ଗ୍ରାହକ ଓ ବ୍ୟବସାୟୀ ପରିବା ଦରକୁ ନେଇ ପୁରା ଟେନସନ୍। ପରିବାର ଉଚ୍ଚା ଦର ଯୋଗୁଁ ଗ୍ରାହକମାନେ ଆଉ ଆଗପରି ପରିବା କିଣିବାକୁ ଆସୁନାହାନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି କଟକର ଛତ୍ର ବଜାର ପରିବା ହାଟ। ପ୍ରତିଦିନ ସକାଳୁ ସଞ୍ଜ ଯାଏ ଏଠି ହଜାର ହଜାର ଗ୍ରାହକଙ୍କ ଗହଳି ଲାଗେ। ହେଲେ ଆକାଶ ଛୁଆଁ ଦରଦାମ ବୃଦ୍ଧି ଯୋଗୁଁ ଆଜି ଏହି ପରିବା ହାଟ ଜନଶୂନ୍ୟ ହୋଇପଡ଼ିଛି। ସେହିପରି ଆଳୁ, ପିଆଜ ଏବଂ ରସୁଣ ଦର ମଧ୍ୟ ଆକାଶ ଛୁଆଁ। ଏଣୁ ଗ୍ରାହକ କିଣିବାକୁ ନାକ ଟେକୁଛନ୍ତି। ଲାଭ ତ ଦୂରର କଥା, ମୂଳ ମଧ୍ୟ ଠିକ୍ ଭାବରେ ପାଇପାରୁନାହୁଁ ବୋଲି କହିଛନ୍ତି ଆଳୁ ଓ ପିଆଜ ବ୍ୟବସାୟୀ।
ନମସ୍କାର, ମୁଁ ସାଗର ରଥ କହୁଛି, ଛତ୍ରବଜାର ଆଳୁ ପିଆଜ ବେପାରୀ।
କେମିତି କ'ଣ ଆଳୁ ସବୁ, ଆଳୁ ପିଆଜ ରେଟ୍ ରହିଛି?
ଆଳୁ ଅବିକା ଜ୍ୟୋତି ଆଳୁ ରହୁଛି 100 ଟଙ୍କା ଝଡ଼ା, K22 ଆଳୁ 110, 120 ବିକ୍ରି ହେଉଛି, କାହିଁକିନା K22 sufficient ଆସିପାରୁନି। ଆଉ ଛତ୍ର ବଜାରରେ ଯେଉଁଠି 5 ଗାଡ଼ି 6 ଗାଡ଼ି ଲାଗୁଥିଲା ଆଗରୁ, ଅବିକା 2 ଗାଡ଼ି 3 ଗାଡ଼ି ଲାଗୁଛି, କାହିଁକିନା ଆଳୁ ସବୁ ସଢ଼ି ଯାଉଛି, ପାଲ ବାନ୍ଧି ରହିଲା ଗାଡ଼ି ସଢ଼ି ଯାଉଛି। ତାପରେ ମାର୍କେଟରେ ଆଳୁ ଉଞ୍ଚା ରେଟ୍ ରହୁଛି, କାହିଁକିନା ବର୍ଷା ବର୍ଷା ହେଇଠି ଲାଗି ରହୁଛି, ଆଳୁ ରେଟ୍ ଉଞ୍ଚା ରହୁଛି।
ମା ସୂର୍ଯ୍ୟମଣି ଦେବତା।
ମଉସା, କ'ଣ କହିବେ, ପରିବା ରେଟ୍ କେମିତି କ'ଣ ଅଛି, ବେପାର କେମିତି କ'ଣ ଚାଲିଛି?
ପରିବା ରେଟ୍ ଆଗରୁ ଥିଲା ବହୁତ ଅଧିକ ରେଟ୍ ଥିଲା, ଏବେ ଟିକେ ପରିବା ରେଟ୍ କମିଛି। କଷ୍ଟମର ଭାବୁଛନ୍ତି ରେଟ୍ ଉଞ୍ଚା ଅଛି, କିନ୍ତୁ ମାଲ ସଢ଼ି ପଚି ଯାଉଛି। ବର୍ଷା ଖରାକୁ ଖରା ସବୁ ସଢ଼ି ଯାଉଛି, ଶୁଖି ଯାଉଛି।
ରେଟ୍ ଉଚ୍ଚା ହେଲା ବେଳକୁ ଆଉ ଆସୁନାହାନ୍ତି।
କଷ୍ଟମର ଆସୁନାହାନ୍ତି। କଷ୍ଟମର ମୂଲ୍ୟ କ'ଣ କରିବୁ ଆମେ? କେଉଁଠୁ ଆଣିଦେବୁ? ଆର ଗୋଦାମ ରେଟ୍ ରହୁଛି, ଉଞ୍ଚା ରହୁଛି, ଚାଷୀ ରେଟ୍ ଛାଡ଼ୁନାହାନ୍ତି।
ଅନ୍ୟପଟେ ବ୍ୟବସାୟୀଙ୍କ ପରି ଗ୍ରାହକ ବି ବେଶ୍ ହନ୍ତସନ୍ତ ହେଉଛନ୍ତି ପରିବା ଦର ବୃଦ୍ଧି ଯୋଗୁଁ। ଗରିବ ଖଟିଖିଆ ମଣିଷ ପାଇଁ ପରିବା କିଣି ଖାଇବା ଭାରି କଷ୍ଟକର। ତଥାପି ପନିପରିବା ତରକାରୀରେ ନ ପଡ଼ିଲେ ପାଟିକୁ ସ୍ୱାଦ ଲାଗେନି ବୋଲି ବାଧ୍ୟ ହେଇ ପରିବା କିଣିବାକୁ ଆସିଛୁ ବୋଲି କହୁଛନ୍ତି ଗ୍ରାହକମାନେ।
କ'ଣ?
ଲୋଚନ ମଲ୍ଲିକ।
ମାଉସୀ, କ'ଣ କହିବେ, ମାର୍କେଟକୁ ଆସିଥିଲେ ଆଜି, କ'ଣ ସବୁ କିଣିଲେ ସବୁ ପରିବା? ଆଳୁ ପିଆଜ ରେଟ୍ କେତେ କ'ଣ ସବୁ ରେଟ୍ ରହିଛି?
ପିଆଜ କିଲୋ 40 ଟଙ୍କା, ଆଉ ଧଡ଼ା 120 ଟଙ୍କା। ବାଇଗଣ 60 ଟଙ୍କା, ଆଉ ଟମାଟର 60 ଟଙ୍କା, 80 ଟଙ୍କା, ଏମିତି ରେଟ୍। ଆମେ ଆଉ କ'ଣ କିଣିବୁ?
କେତେ ଟଙ୍କାରେ କିଣିଲେ?
କିଣୁ 500 ଟଙ୍କା ତ ଆଣିଲେ ବେଗ ପୁରୁନି।
ଦାସ।
ମ୍ୟାଡ଼ାମ୍, କ'ଣ କହିବେ, ପରିବା କିଣିବାକୁ ଆସିଛନ୍ତି, କେମିତି କ'ଣ ରେଟ୍ ରହିଛି?
ପରିବା ତ ଏତେ ରେଟ୍ ହେଇଯାଇଛି, ଆମକୁ ଖାଇବାକୁ କଷ୍ଟକର ହେଇଯାଉଛି। ଆମ ଇନକମ୍କୁ ନେଇକି ପରିବା ରେଟ୍ ଆମକୁ ବହୁତ ପଡ଼ିଯାଉଛି। ମାଛ ମାଂସ ଯେଉଁ ରେଟ୍ ପଡ଼ିଯାଉଛି, ପରିବା ବି ସେଇ ରେଟ୍ ପଡ଼ିଯାଉଛି।
ଆଗରୁ ଅଳ୍ପ ଟଙ୍କାରେ ପରିବା ବେଗ୍ ନେଉ।
ପକେଟରେ ପଇସା, ବ୍ୟାଗରେ ପରିବା ଯାଉଥିଲା, ଏବେ ପକେଟରେ ପରିବା, ବ୍ୟାଗରେ ପଇସା ଯାଉଛି।
କ'ଣ କ'ଣ ପରିବା ସବୁ କିଣିଲେଣି?
ପରିବା ପୋଟଳ କିଣିଲି।
କେତେ କ'ଣ ରେଟ୍ ଅଛି?
80 ଟଙ୍କା, ବାଇଗଣ 40 ଟଙ୍କା, 80 ଟଙ୍କା, ଏମିତି 70 ଟଙ୍କା, ବିଲାତି 80 ଟଙ୍କା, ଏମିତି ସବୁ ପରିବା ରେଟ୍। ଆମ ପାଇଁ, ଆମକୁ ରୋଜଗାରକୁ ନେଇକି ଆମକୁ ବହୁତ ମହଙ୍ଗା ପଡ଼ିଯାଉଛି ଖାଇବା।
ତେବେ ଦେଖିବାକୁ ବାକି ରହିଲା କେବେ ହୁ ହୁ ହେଇ ବଢୁଥିବା ପରିବାର ଦରଦାମରେ ରୋକ ଲାଗୁଛି ଓ ପୁଣି ପରିବା ହାଟରେ ଗ୍ରାହକଙ୍କ ଭିଡ଼ ଜମୁଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।